ଆଉ ଗୋଟେ ପୃଥିବୀର ସନ୍ଧାନ। ଏଥର ଏଲିଏନ୍ ସହିତ ରହିବେ ମଣିଷ, ଆଉ ପଡ଼ିବନି ଜାଗାର ଅଭାବ। ମଣିଷ ନା ଏଲିଏନ୍, କାହା ବୁଦ୍ଧି କେତେ ଏବେ ପଡ଼ିବ ଜଣା। ଏବେ ଲୋକମାନେ ଆଉ କେବଳ ପୃଥିବୀରେ ରହିପାରିବେନି କି ଲୋକମାନଙ୍କର ଜାଗା ସମସ୍ୟା ବି ରହିବନି। ଏମିତି ଏକ ଅଜବ କଥା ଉଠାଇଛନ୍ତି ବୈଜ୍ଞାନିକ, ଯାହାକୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଛି। ତେବେ ମହାକାଶ ବିଷୟରେ ଯେତେ ଗବେଷଣା କରାଯାଉଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପୃଥିବୀ ବାହାରେ ଆଉ ଏକ ଗ୍ରହରେ ଏଲିଏନ୍ ରହୁଥିବା ନେଇ ଲୋକଙ୍କ ମନରେ ଆଶା ଆଶଙ୍କା ରହିଥିବା ବେଳେ କିଛି ମାସ ପୂର୍ବରୁ ପୁଣି ଆକାଶରେ ଜହ୍ନ କଥା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏବେ ଗବେଷକମାନେ ମହାକାଶରେ ଆଉ ଏକ ପୃଥିବୀ କଥା କହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ପୃଥିବୀ ଭଳି ଆଉ କିଛି ଗ୍ରହ ରହିଛି କି, ଯେଉଁଠି ମନୁଷ୍ୟ ବସବାସ କରିବାର ସୁବିଧା ରହିଥିବ? ସେ ନେଇ ବୈଜ୍ଞାନିକମାନେ ଅହରହ ଗବେଷଣା ଜାରି ରଖିଥିବା ବେଳେ ଏମିତି କିଛି ସଂକେତ ମିଳିଛି, ଯାହାକୁ ନେଇ ପୃଥିବୀ ଭଳି ଆଉ ଏକ ଗ୍ରହ ରହିଥିବା ଆଶଙ୍କା କରିଛନ୍ତି ଗବେଷକ। ଆଉ ଏହି ଖବର ପ୍ରସାରିତ ହେବା ପରଠାରୁ ଏବେ ସାରା ବିଶ୍ୱରେ ପୃଥିବୀ 2.0କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବୈଜ୍ଞାନିକଙ୍କ ପକ୍ଷରୁ କିଛି ରେଡିଓ ଫ୍ରିକ୍ୱେନ୍ସି ମହାକାଶରେ ଛଡ଼ାଯାଇଥିଲା, ଯାହାର ଜବାବରେ ଏବେ ପୃଥିବୀ ବାହାରୁ ଠିକ୍ ସେମିତି କିଛି ରେଡିଓ ଫ୍ରିକ୍ୱେନ୍ସି ଆସିଥିବାର କୁହାଯାଉଛି। ତେଣୁ ବୈଜ୍ଞାନିକମାନେ ଏବେ ପୃଥିବୀ 2.0କୁ ନେଇ ଅଧିକ ଉତ୍ସାହିତ ଅଛନ୍ତି। ଏହା ସହ ମନୁଷ୍ୟ ପାଇଁ ଉଦ୍ଦିଷ୍ଟ ଆଉ ଏକ ପୃଥିବୀ ରହିଥିବା ଆଶଙ୍କା ଧୀରେ ଧୀରେ ସତ ହେବାରେ ଲାଗିଛି ବୋଲି ଅନେକ ଆଲୋଚନା କରୁଛନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ YZ କେଟି ନାମକ ଏକ ଗ୍ରହ ରହିଛି, ଯାହାକି ପୃଥିବୀଠାରୁ ପ୍ରାୟ 12 ଆଲୋକ ବର୍ଷ ଦୂରରେ ରହିଛି। ଏହି ଗ୍ରହ ଉପରେ ଏବେ ସବୁ ବୈଜ୍ଞାନିକମାନଙ୍କ ନଜର, କାରଣ ବୈଜ୍ଞାନିକମାନଙ୍କ ପକ୍ଷରୁ ଯେଉଁ ରେଡିଓ ଫ୍ରିକ୍ୱେନ୍ସି ପଠାଯାଇଥିଲା, ତାର ଜବାବ ଏହି ଗ୍ରହରୁ ଆସିଥିବାର ଅନୁମାନ କରାଯାଉଛି। ଥରେ ନୁହେଁ, ବାରମ୍ବାର ଏହି ଗ୍ରହରୁ କିଛି ସଂକେତ ମିଳିଥିବାର ଜଣାପଡ଼ିଛି। କେବଳ ସେତିକି ନୁହେଁ, ଏହି ଗ୍ରହରୁ ଆସୁଥିବା ମ୍ୟାଗ୍ନେଟିକ୍ ଫ୍ରିକ୍ୱେନ୍ସି ଖୁବ୍ ଶକ୍ତିଶାଳୀ ହୋଇଥିବାରୁ ବୈଜ୍ଞାନିକଙ୍କ ଉତ୍ସୁକତା ଅଧିକ ବଢ଼ିଯାଇଛି। ଜଣେ ବୈଜ୍ଞାନିକ କହିଛନ୍ତି, ଏଭଳି ସଂକେତ ପୂର୍ବରୁ କେବେ ଆସିନଥିଲା, ପ୍ରଥମ ଥର ପାଇଁ ଏଭଳି ସଂକେତ ମିଳୁଛି। ଆଉ ଏହି ସଂକେତରୁ ଯାହା ଜଣାପଡୁଛି, ସେପଟୁ ଓକେ ବୋଲି କୁହାଯାଉଛି। ୟୁଏସ୍ ନ୍ୟାସନାଲ ସାଇନ୍ସ ଫାଉଣ୍ଡେସନ ପକ୍ଷରୁ ଏକ ରେଡିଓ ଟେଲିସ୍କୋପ ଦ୍ୱାରା ଏହି ସିଗ୍ନାଲକୁ ଟ୍ରାକ୍ କରାଯାଉଛି। ତେବେ ବୈଜ୍ଞାନିକଙ୍କ ପକ୍ଷରୁ କୁହାଯାଉଛି ଯେ ପୃଥିବୀ ଭଳି ଆଉ ଏକ ଗ୍ରହ ରହିଥିବା ନେଇ କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଏହାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ଯେଉଁ ସବୁ ସଂକେତ ମିଳୁଛି ତାକୁ ନେଇ ଅଧିକ ଆଶା ସଞ୍ଚାର ହେଉଛି। ଏ ଦିଗରେ ଅଧିକ ଗବେଷଣା ମଧ୍ୟ ଚାଲିଛି। ତେବେ ଯଦି ସତରେ ପୃଥିବୀ ପରି ଅନ୍ୟ ଏକ ଗ୍ରହ ଥାଏ, ତାହେଲେ ଲୋକମାନେ କ'ଣ ଏଲିୟନ ସହ ରହିବେ ବୋଲି ଲୋକମାନଙ୍କ ଭିତରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ ଆଗକୁ ଏହାକୁ ନେଇ କେଉଁ ପରିସ୍ଥିତି ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।